ଏସ୍ଆଇ ଚାକିରି ବିକ୍ରି ମାମଲା, ନନ୍ଦିଘୋଷ ଟିଭି ଆଗରେ ମୁହଁ ଖୋଲିଲେ ପରୀକ୍ଷାର୍ଥୀ। 25 ଲକ୍ଷ ଦେଇପାରିଲେନି ବୋଲି ଆଜି ଚାକିରିରୁ ବଞ୍ଚିତ। ସେପଟେ ମିଳିଛି ସାଂଘାତିକ ସୁରାଗ, 300 ପଦବୀ ହୋଇଥିଲା ବିକ୍ରି। ବିଭିନ୍ନ ସ୍ଥାନରେ ରେଡ୍ ସତ୍ତ୍ୱେ ଶଙ୍କର ପୃଷ୍ଟିର ପତା ନାହିଁ। ପଶ୍ଚିମବଙ୍ଗ ଦୁର୍ଗାପୁର ଓଡ଼ିଆ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ମାମଲା, ସମସ୍ତ 6 ଅଭିଯୁକ୍ତଙ୍କର ହେବ ଡିଏନ୍ଏ ଟେଷ୍ଟ। ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ସମସ୍ତଙ୍କ ପୋଷାକ। ପୁରା କାଣ୍ଡ ପଛରେ ବୟଫ୍ରେଣ୍ଡ ଥିବା ସନ୍ଦେହ, ତାକୁ ରିମାଣ୍ଡରେ ନେବାକୁ ପୋଲିସର ଯୋଜନା। ଜେଡିୟୁ ଘୋଷଣା କଲା ପ୍ରଥମ ପ୍ରାର୍ଥୀ ତାଲିକା, ଆସିଲା 57 ଯୋଦ୍ଧାଙ୍କ ନାଁ। ମେଣ୍ଟ ଓଟରା ଭିତରେ ଆସିଲା ତାଲିକା। ସେପଟେ ଆଜି ନାମାଙ୍କନ ଭରିବେ ତେଜସ୍ୱୀ ଯାଦବ। ରଘୋପୁର ଆସନରୁ ଲଢ଼ିବେ ସେ। ପ୍ରଶାନ୍ତ କିଶୋରଙ୍କ ବଡ଼ ଘୋଷଣା, ଲଢ଼ିବେ ନାହିଁ ବିହାର ନିର୍ବାଚନ। ଜୟ ଢୋଲକିଆ ହେଲେ ବିଜେପିର ନୂଆପଡ଼ା ପ୍ରାର୍ଥୀ, ବିଧିବଦ୍ଧ ଭାବେ ଘୋଷଣା କଲା ଦଳ। ଆଗରୁ ଘାସିରାମ ମାଝୀଙ୍କୁ ମଇଦାନକୁ ଛାଡ଼ିଛି କଂଗ୍ରେସ। ଖୁବ୍ ଶୀଘ୍ର ବିଜେଡିର ଯୋଦ୍ଧା ଘୋଷଣା। ଜୟପୁର ଗୋପବନ୍ଧୁ ନଗରରେ ଅଭାବନୀୟ ଘଟଣା, ଦୁଇ ଜଣଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା କି ଆତ୍ମହତ୍ୟା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ପୋଲିସ ପହଞ୍ଚି କରୁଛି ତଦନ୍ତ। ରାଜଧାନୀରୁ ନାବାଳିକା ଅପହରଣ, ନବମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ମଞ୍ଚେଶ୍ୱର ଗାଡ଼କଣରେ ଦଶହରା ଭସାଣା ଦେଖିବାକୁ ଆସି ଫେରିନି ଝିଅ, 12 ଦିନ ପରେ ବି ପତ୍ତା ନାହିଁ। ଭୁବନେଶ୍ୱର କଂଗ୍ରେସ ଭବନରେ ହାଇଡ୍ରାମା। ଦଳରେ ଯାତ୍ରା ପାର୍ଟି ମାଲିକ ନାଣ୍ଡୁ ଧଳଙ୍କ ସାମିଲକୁ ନେଇ ହଙ୍ଗାମା। ପାର୍ଟି ଅଫିସରେ ତାଲା ପକାଇଲେ କର୍ମଚାରୀ। କଂଗ୍ରେସ ଭବନରେ ନାହାନ୍ତି କୌଣସି ବରିଷ୍ଠ ନେତା। କିଏ ନାଣ୍ଡୁକୁ କରିଛି ନିମନ୍ତ୍ରଣ, ଉଠିଲା ପ୍ରଶ୍ନ।